ଶିବାୟ। ଆଦିଶକ୍ତିଙ୍କ ଦର୍ଶନେ ଶିବଙ୍କର ତାଣ୍ଡବ ରହିତ। ଏହାପରେ ଯା ଘଟିଲା ଶୁଣ ଋଷି ଶ୍ରେଣୀ। ତାଣ୍ଡବ ନୃତ୍ୟ ଶିବ କି ଥରିଲା ଧରଣୀ। ରୁଧିର ଯେ ବସୁମତୀ କରିଲା ବମନ। ଅତି ବିକଳରେ ସେହି କରିଲା କ୍ରନ୍ଦନ। ବିଷ୍ଣୁଙ୍କ ପାଦ ପଦ୍ମରେ ଲଗାଇଲା ଧ୍ୟାନ। ପ୍ରବେଶିଲେ ବସୁମତୀ ପାଶେ ନାରାୟଣ। ନ କର ଭାବନା ମନେ ମାଗ ବସୁମତୀ। ଆଦ୍ୟାଶକ୍ତିଙ୍କୁ ସୁମର ତୁମ୍ଭେଟି ସମ୍ପ୍ରତି। କାହାର ଶକତି ନାହିଁ ବିନେ ତାହାଙ୍କର। ବନ୍ଦ କରିବ ନୃତ୍ୟ ସଦାଶିବଙ୍କର। ଜଗତର ମାତା ସେହି ଭବାନୀ ଅଟନ୍ତି। ଆଦ୍ୟା ସନାତନୀ ଯୋଗ ରୂପା ସେ ପ୍ରକୃତି। ତାହାଙ୍କ ଚରଣ ତଳେ ତୁମ୍ଭେ ଦିଅ ମନ। ସେ ଆସିଲେ ସଦାଶିବ ହୋଇବେ ମୌନ। ଶୁଣି ବସୁମତୀ ହେଲେ ଆନନ୍ଦିତ ମନ। ବଚନ କହିଲେ ବିଷ୍ଣୁ ପାୟରେ ନମିଣ। ତୁମ୍ଭ ଆଜ୍ଞାରେ ଶିରରେ ମେଦିନୀ ଧରିଛି। 14 ବ୍ରହ୍ମାଣ୍ଡ ତବ ଆଜ୍ଞାରେ ରହିଛି। ଜଣାଉଛି ତେଣୁ ତବ ଚରଣ ତଳରେ। ଆଦ୍ୟାଶକ୍ତିଙ୍କୁ ଅଣାଏ ଏବେ ସ୍ଥାନରେ। ପ୍ରଭୁ ଜଗତ ଜୀବନ ହେଉ ବୋଲି କହି। ଡାକିଲେ ମାତାଙ୍କୁ ତହିଁ ଯୋଡ଼ ହସ୍ତ ହୋଇ। ନମସ୍ତେ ଦୁର୍ଗତି ତାରିଣୀ ମା ମହାମାଇ। ଶଙ୍କର ଘରଣୀ ପଢ଼ିତ ତାରିଣୀ ତୁହି। ବିନାଶ ନୁହଁ ଗୋ ମାତ ମହାପ୍ରଳୟରେ। ଚତୁର୍ଦିଗ ପୁର ଜାତ ଅଙ୍ଗରୁ ତୋହର। ସକଳ ଜୀବଙ୍କୁ ଯେଣୁ ଦେଉଅଛ ଜନ୍ମ। ତ୍ରିଜଗତ ଧାତ୍ରୀ ମାତ ତେଣୁ ତୁମ୍ଭ ନାମ। କାଳୀ ବିକରାଳୀ ତୁହି ମହିଷମର୍ଦ୍ଦିନୀ। ରକ୍ତବୀର୍ଯ୍ୟ ଚଣ୍ଡମୁଣ୍ଡ ପ୍ରାଣ ବିନାଶିନୀ। ସୁଖୀ ନିଶ୍ଚୟ ଅସୁର ଯେତେକ ଦଇତ। ସମସ୍ତଙ୍କୁ ହତ କଲ ତୁମ୍ଭେ ଆଦି ମାତ। ପୃଥିବୀର ଭାର ତୁମ୍ଭେ ନିବାରଣ କଲ। ତେଣୁ କରି ଉଗ୍ରତାରା ନାମ ପାଇଲ। ଧାତା ହୋଇଲେ ଆଦେଶ ମାନିଣ ତୁମ୍ଭର। ତାହାଙ୍କୁ ଦେଇଛ ମାତ ସର୍ଜନାର ଭାର। ସକଳ ଦୈବତ ତୁମ୍ଭ ଆଜ୍ଞା ଘେନି ଶିରେ। ପାଳୁଅଛୁ ଜଗତକୁ ମାତ ତୋ ଆଜ୍ଞାରେ। ତୁମ୍ଭରି ସଂସାର ଏବେ ବିନାଶ ହୁଅଇ। ପାର ଯେବେ ରକ୍ଷା କର ଆସି ମହାମାଇ। ସଦାଶିବ ବିନାଶିଣ ତ୍ରିପୁର ଅସୁର। ତାଣ୍ଡବ ନୃତ୍ୟ କରନ୍ତି ସବ ପରେ ତାର। ତାଣ୍ଡବ କରନ୍ତି ବଢ଼ିଗଲା କେତେ କାଳ। ନାଚୁଛନ୍ତି ସଦାଶିବ ହୋଇ କୋପଭର। ତୁମ୍ଭେ ଯେବେ ତାର ଆସି ତାକୁ ଶାନ୍ତି କର। ପ୍ରଣାମ କରୁଛି ମାତ ଚରଣେ ତୁମ୍ଭର। ରୁଦ୍ର କୋପାନଳ ଏବେ ଦୋହଇ ସଂସାର। ନ ଆସିଲେ ପୃଥ୍ୱୀ ଡୁବିଯିବ ରସାତଳ। ପ୍ରିୟ ବାକ୍ୟ କହି ଶାନ୍ତି କର ମହାମାଇ। ତାଙ୍କ ପାଦ ଭରା ପୃଥ୍ୱୀ ସହି ନ ପାରଇ। ବ୍ରହ୍ମାସ୍ତୁତ ବକ୍ତା ଶ୍ରୋତା ସର୍ବତୋଷୀ ଗଣ। ଏସନ ସ୍ତୁତି କରିଲେ ଦେବ ନାରାୟଣ। ସ୍ତୁତି ବଚନ ଶୁଣିଣ ଜଗତର ମାତ। ଆକାଶ ମାର୍ଗରେ ଆସି ହେଲେ ପ୍ରକଟିତ। ସିଦ୍ଧେଶ୍ୱରୀ ମାତ ସେହି ଜଗତ ଈଶ୍ୱରୀ। ଶୂନ୍ୟ ରହିଲେ ମାତ ସ୍ୱରୂପକୁ ଧରି। ଆକାଶେ ବିଜୁଳି ଗଣ କିବା ଏକଠାରେ। ରସାଣିଲା ହାଟ କଠୁଳ ସେ ସ୍ଥଳରେ। ଶରଦ ଚନ୍ଦ୍ରମା ବଳି ବଦନ ଦିଶଇ। ତିଳକ ବିନ୍ଦୁ କପଳେ ଝଟକି ଦିଶଇ। ଶରୀରେ ରତ୍ନ ମୁକୁଟ ଦିଶଇ ସୁନ୍ଦର।
ବର୍ଣ୍ଣିବି ରୂପ ରାଶି ମୁହିଁ ମାତାଙ୍କର। ମଲ୍ଲି ଫୁଲ କଢ଼ି କନେ ଦିଶଇ ସୁରମ୍ୟ, ଝରା ବେନି କନେ ତାଙ୍କ ଦିଶେ ମନୋରମ। ନାସାରେ ବସଣି ଶୋଭା ନୁହଇ ବର୍ଣ୍ଣନ, ପଦରେ ନୂପୁର ନାସାରେ ମହେ ବସଣି। ଘନ ଘନ ବାଜୁଅଛି ନୂପୁର ବାଜେଣି, ଦାଢ଼ ଗୁଡ଼ିର ବିଙ୍କାର ପ୍ରଭୁ ନିନ୍ଦା କରେ। ମେଖଳା ଶୋଭଇ ମାତାଙ୍କ କଟି ଦେଶରେ, ରତ୍ନ ମୁଦିରେ ଅଙ୍ଗୁଳି ସୁନ୍ଦର ଦିଶଇ। ଅନ୍ୟ ଆଭରଣ କଥା କି ଲେଖିବି ମୁହିଁ, ସୁରଙ୍ଗିଣୀ ପାଟ ମାତ ପିନ୍ଧିଣ ଅଛନ୍ତି। ଅମଳାନ ବାସ ଉପରାଣ ଦେଇଛନ୍ତି। ବିମ୍ବ ଅଧର ଫଳକୁ ଦିଶିଣ ସୁନ୍ଦର, ସନ୍ତୋଷ ହୋଇଲେ ତାଙ୍କୁ ଦେଖି ଦିଗମ୍ବର। ଚଉକତି ପଡ଼ୁଅଛି ଆଲଟ ଚାମର, ହୁଳୁହୁଳି ଦେଉଥାନ୍ତି ସୀମନ୍ତିନୀ ଦଳ। ପୁଷ୍ପବୃଷ୍ଟି ଏହି କାଳେ ଗଗନୁ ହୁଅଇ, ଶଙ୍ଖ ଧ୍ୱନି କରୁଛନ୍ତି କିଛି ନାରୀ ଦହିଁ। ବାଜୁଅଛି ପୂଜା ତହିଁ ଖେମଟ ତାଳରେ, ଭୋଗୀ ତୁରୀ ମୃଦଙ୍ଗ ଯେ ବାଦଇ ସୁସ୍ୱରେ। କେତେକ ନଗରୀ ଜୟ ଧ୍ୱନି କରୁଛନ୍ତି, ପ୍ରଭୁ ତ୍ରିପୁରାରୀ ଆନନ୍ଦିତ ଅତି। ଆନନ୍ଦ ହୋଇଲେ ଦେଖି ଇନ୍ଦ୍ରାଦି ସକଳ, ଆଦିମାତ ବିଜେ ଶୂନ୍ୟେ ଦେଖନ୍ତି ଅମର। ରତି କୋଟି ନୁହନ୍ତି ତାଙ୍କ ସଙ୍ଗେ ସମ, ବ୍ରହ୍ମା ବିଷ୍ଣୁ ଗଲେ ତାଙ୍କ ପଦରେ ଶରଣ। ଜଗତ ମାତାଙ୍କର ରୂପ ଦେଖି କର, ଦେଖିଲେ ନୃତ୍ୟ ଶିବ ଉଭା ସ୍ଥାଣୁ ପରି। ସ୍ଥାଣୁ ସମ ଉଭା ହେଲେ ଅସୁର ଶରୀରେ, ଋଷିଙ୍କ ବଚନ ରୁଦ୍ର ଭାସନ୍ତି ଗମ୍ଭୀରେ। ବ୍ରହ୍ମାଦି ଦେବଙ୍କୁ ପୁଣି କହନ୍ତି ବଚନ, ତ୍ରୈଲୋକ୍ୟ ଈଶ୍ୱର ମୋର ନାମ ପଞ୍ଚାନନ। ଆଦିଶକ୍ତି ଏ ଅଟନ୍ତି ମାତ ଜଗତର, ମୋହ ନିମନ୍ତେ ବିଜୟ କଲେ ଏ ସ୍ନାନର। କ୍ରୁଦ୍ଧ ହେବା କାଳେ ମୋତେ ସାନ୍ତ୍ୱନା ଦିଅନ୍ତି, ଚରକ ମଣ୍ଡନେ ସେ ତ ବିଜେ ହୋଇଛନ୍ତି। ସକଳ ଜାଣିଛ ମୁହିଁ ନିର୍ଗୁଣ ଅଟଇ, ନିର୍ଗୁଣ ବୋଲିଣ ସର୍ବେ ତାଙ୍କୁ ସିନା କହି। ଦୀପ ପରମ ଯେପରି ନାହିଁ ଭିନ୍ନା ଭିନ୍ନ, ତାଙ୍କ ସଙ୍ଗତରେ ମୋର ଅଟଇ ଅଭିନ୍ନ। ତୁମ୍ଭ କାର୍ଯ୍ୟ କରି ଯେଣୁ ଅଶାନ୍ତରେ ମୁହିଁ, ଶାନ୍ତ କରିବାକୁ ମୋତେ ବିଜେ ମହାମାଇ। ନିର୍ଗୁଣ ହେଇ ପାଶେ ଅଇଲେ ମୋହର, ସଗୁଣ ହୋଇଲେ ମାତ ଅତି ନିକଟର। ବ୍ରହ୍ମାଦି ଦେବଙ୍କୁ ସର୍ବ ଜଣାଇଣ ଦେଲେ, ଗଗନ ମଣ୍ଡଳେ ଯାଇ ପରବେଶ ହେଲେ। ଦେବୀଙ୍କ ନିକଟେ ଯାଇ ପରବେଶ ହେଲେ, କୋଳେ ଧରିବା ପାଇଁକି ପ୍ରୟାସ କରିଲେ। ଧରୁ ଧରୁ ମାତ ଅନ୍ତର୍ଧ୍ୟାନ ହୋଇଗଲେ, ମହାଦେବ ଚାହିଁଛନ୍ତି ରହିଣ ଶୂନ୍ୟରେ। ମହାମାୟା ପୁଣି ତାଙ୍କୁ ବଚନ କହିଲେ, ଧୀର କଣ୍ଠେ ମାହେ ତାଙ୍କୁ ଉପଦେଶ ଦେଲେ। ତ୍ରିଭୁବନ ପତି ଦେବ ଭୋଳା ମହେଶ୍ୱର, ବିଶ୍ୱରକ୍ଷଣେ ତୁମ୍ଭର ମର୍ତ୍ତ୍ୟ ଅବତାର। ତୁମ୍ଭ ପାଦ ପଦ୍ମ କରିବାକୁ ଦରଶନ, ଆସିଅଛି ଏ ସ୍ଥାନକୁ ଆନନ୍ଦ ହୋଇଣ। ଶରଣ ପଶୁଛି ତବ ଚରଣ ତଳରେ, ଅନୁରୋଧ ଏକ ରକ୍ଷା କର ମୋର ବାରେ। ତିନି ଦିନେ ଅନ୍ୟ ଗତି ନାହିଁ ତଳେ କାହିଁ, ଗୁହାରି ଏତିକି ମାତ୍ର ଚରଣେ କରଇ। ମର୍ତ୍ତ୍ୟପୁରେ ଦକ୍ଷ ଘରେ ଜନମ ହେଇବି, ତୁମ୍ଭଙ୍କୁ ଜାଣିବେ ସେହି ବିବାହ ହୋଇବି। ବର୍ତ୍ତମାନ ଛୁଅଁ ନାହିଁ ଅଙ୍ଗକୁ ମୋହର, ଅରଜିବ ଅପଯଶ ଭୋଳା ମହେଶ୍ୱର। ତୁମରି ସଙ୍ଗରେ ମୋର ପ୍ରଣୟ ହୋଇବ, ଏ ଜଗତ ପୁଣି ଧନ୍ୟ ଧନ୍ୟ ଯେ କହିବ। ମହାମାଇ ଶିବେ କହି ହେଲେ ଅନ୍ତର୍ଧ୍ୟାନ। ଲେଖିଲେ ମାତାଙ୍କୁ ସ୍ମରି ବୁଦ୍ଧିମନ୍ତ ଦୀନ। ଆଦିଶକ୍ତିଙ୍କ ଦର୍ଶନେ ଶିବଙ୍କର ତାଣ୍ଡବ ରହିତ ସମ୍ପୂର୍ଣ୍ଣ ହୋଇଛି। ହର ହର ମହାଦେବ।